ପହଲଗାମ ଆତଙ୍କବାଦୀ ଆକ୍ରମଣ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅଢ଼େଇ ଘଣ୍ଟା ଧରି ଚାଲିଲା ସିସିଏସ୍ ବୈଠକ। କିଛି ସମୟ ପରେ ଆସିପାରେ ଭାରତର ପ୍ରଥମ ବୟାନ। 9ଟା 15ରେ ଏମ୍ଇଏର ପ୍ରେସ୍ କନଫରେନ୍ସ। ସାରା ଦେଶର ଆତ୍ମାକୁ ଦୋହଲାଇ ଦେଇଛି ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ। ନିରୀହ ପର୍ଯ୍ୟଟକଙ୍କ ଉପରେ ଗୁଳିବର୍ଷାକୁ ଚାରିଆଡୁ ନିନ୍ଦା। ଆତଙ୍କୀଙ୍କ ସମ୍ପର୍କରେ ସୂଚନା ଦେଲେ 20 ଲକ୍ଷ ପୁରସ୍କାର ଘୋଷଣା। ସାରା ଦେଶରେ ପ୍ରତିବାଦର ସ୍ୱର। କନ୍ଦାଇଲା କାଶ୍ମୀର, ଆଖିରୁ ଶୁଖୁନି ଲୁହ। ପତ୍ନୀ ଓ ପୁଅଙ୍କୁ ଧରି ଖୁସିରେ ସମୟ ବିତାଇବାକୁ ଯାଇଥିଲେ ବାଲେଶ୍ୱର ପ୍ରଶାନ୍ତ ଶତପଥୀ। ଧର୍ମ ପଚାରି ମୁଣ୍ଡକୁ ଗୁଳି କଲେ ଆତଙ୍କବାଦୀ। ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ପ୍ରିୟଦର୍ଶିନୀ ଓ ତନୁଜ। ରେମୁଣା ସାରଗାଁରୁ ଆସିଲା ପରିବାର ଏବଂ ଆତ୍ମୀୟଙ୍କର କୋହଭରା ଦୃଶ୍ୟ। ଆଜି ରାତିରେ ଫେରିବ ଶବ। ଛଅଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ଜଳସେଚନ ପ୍ରକଳ୍ପକୁ ଅନୁମୋଦନ। ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାରେ 60,000 ହେକ୍ଟର ଜମିକୁ ମାଡ଼ିବ ପାଣି। 108 ଆମ୍ବୁଲାନ୍ସ ସେବା ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 2398 କୋଟି। ଅଙ୍ଗନବାଡ଼ି ସୁପରଭାଇଜରଙ୍କ ଯୋଗ୍ୟତା ବଢ଼ି ହେଲା ଯୁକ୍ତ 3। ତାତିର ତାଉରେ ସିଝୁଛି ସାରା ଓଡ଼ିଶା। ପୁଣି 45 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ସିଭିୟର ହିଟ୍ୱେଭ୍ ନେଇ 2 ଦିନ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆହୁରି 3 ଦିନ କଲବର କରିବ ଗରମ, ଅସହ୍ୟ ହେବ ଗୁଳୁଗୁଳି। ସୁରକ୍ଷିତ ନୁହେଁ ସୁନ୍ଦରଗଡ଼ର ସଂରକ୍ଷିତ ଜଙ୍ଗଲ। ମାତିଛନ୍ତି ମାଫିଆ। ବେଆଇନ ଭାବେ ଖଣି ଖୋଳି ଲୁଟ୍ କରୁଛନ୍ତି କୋଟି କୋଟି ଟଙ୍କାର କଳା ହୀରା। ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ଚାଲିଛି ବେଧଡ଼ କୋଇଲା ଲୁଟ୍। କନକ ନ୍ୟୁଜ୍ କ୍ୟାମେରାରେ ବେଆଇନ ଖଣିର ଏକ୍ସକ୍ଲୁସିଭ ଚିତ୍ର। ଏବଂ ଜଳ ସଞ୍ଚୟରେ ଓଡ଼ିଶା ପଛୁଆ, ଗୁମର ଖୋଲିଲା ସରକାରୀ ଚିଠି। ଜଳାଶୟ ପ୍ରସ୍ତୁତି ପାଇଁ ଖର୍ଚ୍ଚ ସରିଲାଣି ପ୍ରାୟ 850 କୋଟି, କିନ୍ତୁ ଏଯାଏଁ ସରିନି ଟାର୍ଗେଟର 5% କାମ।